କଂଗ୍ରେସ ଦଳ ପାଇଁ ଯେତେବେଳେ କଂଗ୍ରେସ ଦଳର ଯୋଉ ନେତୃତ୍ୱ ନେଉଥିଲେ, ତାଙ୍କୁ ଜଟଣୀ ମାଟିରୁ 90 ମସିହାରେ ବିଦା କରିଦିଆଗଲା। ଆମେ ସହାଲୁ ଜଟଣୀର ଯୋଉ ୟଙ୍ଗ ମାସକୁ ନେଇ ଲଢ଼େଇ କରି ପୁଣି କଂଗ୍ରେସର ଦବଦବା ଆଣିଲୁ 1995 ମସିହାରେ। 95 ମସିହାରୁ କଣ୍ଟିନ୍ୟୁ ଆମେ କଂଗ୍ରେସ ଅଫିସ ସାଙ୍ଗରେ ଅଛୁ, ଲଢ଼େଇ କରିକି ଆସିଛୁ ବାରମ୍ବାର। 5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ, ଦି ଦି ଥର ଚେୟାରମ୍ୟାନ। ଆମେ ଆପ୍ଲାଇ କରିଛୁ ଟିକେଟ, ଇଏ ମନା କଲେ ଆମେ ଲଢ଼ିବୁ ନାହିଁ। ବର୍ତ୍ତମାନ ଗୋଟେ ବାପ ପୁଅ ରାଜନୀତି କରିକି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଇଏ ଯୋଜନା ଚାଲିଛି। ଯଦି ଜଟଣୀ କଂଗ୍ରେସ ହତ୍ୟା କରାଯିବ, ଜଟଣୀ କଂଗ୍ରେସକୁ କୌଣସି ଲୋକ ବରଦାସ୍ତ କରିବେ ନାହିଁ। ଜଟଣୀ ମାଟିରେ ଯୋଉ 68,600 କେତେ କଂଗ୍ରେସ ପ୍ରେମୀ ଅଛନ୍ତି, କଦାପି ବରଦାସ୍ତ କରିବେ ନାହିଁ। ଧୋକା ଦେଲେ, ବେଇମାନି କଲେ, ଲୋକ ଠିକ ଅଛନ୍ତି। ତେଣୁ ନଟର ପଟର ଲୋକଙ୍କୁ ଆଣି, ଜାଗା ବେପାରୀଙ୍କୁ ଆଣି ଏଠି ଭର୍ତ୍ତି କରି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ତ ଆପଣ ଦାବି କ'ଣ ରହିବ? ଦାବି କ'ଣ ରହିବ? କିଏ ନେତା ଠିକ୍ ରହିବ?
ଦାବି ରହିବ ଆମର ହକ୍। ଏଠ ଯଦି କୌଣସି ଲୋକ ଟିକେଟ ଆଗେଇକି ଜଟଣୀ ଯିବ, ଛିନଛତ୍ର କରିଦିଆଯିବ, ବରଦାସ୍ତ କରିଦିଆଯିବନି। କାହାର କେତେ ଦମ ଅଛି ଜଟଣୀ ସହର ଉପରେ ଠିଆ ହେଇକିରି ଦେଖେଇବେ। ଏଇ ରାଜଧାନୀରୁ ଆରମ୍ଭ କରିବୁ ଜଟଣୀ ସହର ପର୍ଯ୍ୟନ୍ତ।
ଆଚ୍ଛା।
ବରଦାସ୍ତ କରାଯିବନି ଅନ୍ୟାୟକୁ, କାହାର ଦମ ନାହିଁ ସମ୍ଭାଳିବା ପାଇଁ।